ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି MBG public news Odia. ଆଜି ଏପ୍ରିଲ 27 ତାରିଖ। ତେବେ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ର ଅପଡ଼େଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଜାଣିପାରିବେ। ନମ୍ବର 1, ଆଜି 15 ଜିଲ୍ଲାରେ ବର୍ଷିବ, ସତର୍କ କରାଇଲା ପାଣିପାଗ ବିଭାଗ। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଓଡ଼ିଶା ଉପକୂଳରେ ଲଘୁଚାପ ବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ରାଜ୍ୟରେ 28 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ପବନ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ମଧ୍ୟ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କାଳବୈଶାଖୀ ହେବା ଫଳରେ ରାଜ୍ୟରେ କିଛି ଦିନ ହେବ ତାତିରେ ବ୍ରେକ୍ ଲାଗିଛି। ଗତକାଲି କିଛି ଜିଲ୍ଲାରେ ପବନ ଘଡ଼ଘଡ଼ି ସହ ବର୍ଷା ହେଇଥିଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଯୋଗୀଙ୍କୁ ହତ୍ୟା ଧମକ। ସୂଚନା ଅନୁସାରେ, ଉତ୍ତରପ୍ରଦେଶ ପ୍ରଧାନମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ମିଳିଛି। ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ଏମର୍ଜେନ୍ସି ସେବା ପାଇଁ ଜାରି ହୋଇଥିବା ଏକ ନମ୍ବର ଡାଏଲ୍ 112ରେ ଏକ ମେସେଜ ଦ୍ୱାରା ଯୋଗୀଙ୍କୁ ହତ୍ୟା ଧମକ ମିଳିଛି। ଏଥିରେ ବ୍ୟକ୍ତି ଜଣକ ରହିଛି, ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ମୁଁ ଖୁବ୍ ଶୀଘ୍ର ହତ୍ୟା କରିବି। ଯୋଗୀଙ୍କୁ ହତ୍ୟା ଧମକ ମିଳିଲା ଘଟଣାରେ ଏକ ମାମଲା ରୁଜୁ ହୋଇଛି। ଆଇପିସିର ଧାରା 506, 507 ଏବଂ IT 66 ଅଧୀନରେ ମାମଲା ରୁଜୁ ହୋଇଛି। ସେହିପରି IT ଆଇନର ଧାରା 506 ଏବଂ 507 ଅଧୀନରେ ଜଣେ ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଉଲ୍ଲେଖଯୋଗ୍ୟ ଯେ, ପୂର୍ବରୁ ମଧ୍ୟ ଯୋଗୀଙ୍କୁ ଅନେକ ଥର ହତ୍ୟା ଧମକ ମିଳିଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ। ଦେଶକୁ ମିଳିଲା ପ୍ରଥମ ଜଳ ମେଟ୍ରୋ, ଟିକେଟ୍ ଦାମ 20 ଟଙ୍କା। ସୂଚନା ଅନୁସାରେ, ଦେଶକୁ ମିଳିଛି ପ୍ରଥମ ଜଳ ମେଟ୍ରୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କେରଳ କୋଚିଠାରେ ଏହାକୁ ଉଦ୍ଘାଟନ କରିଛନ୍ତି। ପୂର୍ବରୁ ଦେଶରେ କେବେ ହେଲେ ଏପରି ମେଟ୍ରୋ ସେବା ଆରମ୍ଭ କରାଯାଇ ନଥିଲା। ଏହି ଜଳ ମେଟ୍ରୋ ସେବା କୋଚିକୁ ସଂଯୋଗ କରୁଥିବା 10ଟି ଦ୍ୱୀପପୁଞ୍ଜ ମଧ୍ୟରେ ସେବା ଯୋଗାଇବ। କୋଚି ଓ ଏହାର ଆଖପାଖ ଦ୍ୱୀପକୁ ଏକାଧିକ ଜଳପ୍ରପାତ ଘେରି ରହିଛି। ସଡ଼କ ପଥ ଅପେକ୍ଷା ଏହି ସବୁ ଦ୍ୱୀପକୁ ଜଳ ପଥରେ ଖୁବ୍ କମ୍ ସମୟରେ ଯାତାୟାତ କରିହେବ। ଏହାକୁ ଦୃଷ୍ଟିରେ ରଖି ଦେଶର ପ୍ରଥମ ଜଳ ମେଟ୍ରୋ ସେବାକୁ ଆଜି ଉଦ୍ଘାଟନ କରାଯାଇଛି। ଜଳଯାତ୍ରା ଦ୍ୱାରା ଟ୍ରାଫିକ୍ ସମସ୍ୟା ଦୂର ହେବ। ଏଥିସହ କମ୍ ସମୟରେ ଲୋକମାନେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରି ଜଳ ମେଟ୍ରୋରେ ଯାତ୍ରା କରିପାରିବେ। ଏହି ଜଳ ମେଟ୍ରୋ ସେବା ପାରମ୍ପରିକ ମେଟ୍ରୋ ସେବାଠାରୁ ଅଧିକ ଭଲ। ବିଶେଷ କରି କୋଚି ସହର ପାଇଁ ଏହା ଅତ୍ୟନ୍ତ ଉପଯୋଗୀ ବୋଲି କୁହାଯାଇଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ମଣିଷ ଶରୀରରେ ରକ୍ତ ଜମାଟ ବାନ୍ଧୁଛି ଏହି କୋଭିଡ ଟୀକା, ଯାହା ପାଇଁ ଜଣେ ମୃତ। ଆପଣ ମଧ୍ୟ ନେଇ ନାହାନ୍ତି ତ ଏହି ଟୀକାର ଡୋଜ୍? ସୂଚନା ଅନୁସାରେ, କରୋନା କାୟାରେ ସାରା ବିଶ୍ୱ ରହିଥିବା ବେଳେ ସରକାର ଏହି ରୋଗରୁ ରକ୍ଷା ପାଇବା ପାଇଁ ଟୀକା ନେବାକୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ସମୟରେ ଟୀକା ହେଉଛି ଏକ ମାତ୍ର ବିକଳ୍ପ। କିନ୍ତୁ ଏହି ଟୀକା ପାଇଁ ଯଦି ଆପଣଙ୍କ ଜୀବନ ଗଲା, ତେବେ ଆପଣ କ'ଣ କରିବେ? ନ୍ୟୁୟର୍କ ଟାଇମ୍ସ ଲଣ୍ଡନରେ ଜଣେ କରୋନା ଦ୍ୱାରା ପ୍ରଭାବିତ ଏକ ରିପୋର୍ଟକୁ ଦର୍ଶାଇ ଆଷ୍ଟ୍ରାଜେନେକାର କୋଭିଡ ଟୀକାର ସାଂଘାତିକ ପ୍ରଭାବ ବିଷୟରେ ସୂଚନା ଦେଇଛନ୍ତି। ଏଥିରେ ଶରୀରରେ ରକ୍ତ ଜମାଟ ବାନ୍ଧିବା କାରଣରୁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଆଉ ବ୍ୟକ୍ତି ଜଣଙ୍କୁ ଆଷ୍ଟ୍ରାଜେନେକାର କୋଭିଡ ଟୀକା ଦିଆଯାଇଥିଲା। କୁହାଯାଇଛି ଯେ ତାଙ୍କ ପତ୍ନୀ ଟୀକା ଉତ୍ପାଦନକାରୀ କମ୍ପାନୀ ବିରୋଧରେ ମକଦ୍ଦମା ଦାୟର କରିଛନ୍ତି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଭିଡ଼ିଓ ଦେଖୁଥିବା ବେଳେ ଫାଟିଲା ମୋବାଇଲ, ନାବାଳିକାଙ୍କ ମୃତ୍ୟୁ। ତେବେ ସୂଚନା ଅନୁସାରେ, ଭିଡ଼ିଓ ଦେଖୁଥିବା ବେଳେ ମୋବାଇଲ ବିସ୍ଫୋରଣରେ ଜଣେ ନାବାଳିକାଙ୍କ ମୃତ୍ୟୁ ଘଟିଛି। କେରଳ ପାଲକ୍କଡ଼ରେ ଏପରି ଏକ ଅଭାବନୀୟ ଘଟଣା ଘଟିଥିବା ସୂଚନା ମିଳିଛି। ଗତକାଲି ରାତିରେ ନାବାଳିକା ଜଣକ ଏକ ମୋବାଇଲରେ ଭିଡ଼ିଓ ଦେଖୁଥିଲେ। ଏହି ସମୟରେ ମୋବାଇଲଟି ହଠାତ୍ ବିସ୍ଫୋରଣ ହୋଇଥିଲା। ନାବାଳିକାଟି ମୁହଁ ସମେତ ଶରୀରର ଅନ୍ୟ କିଛି ଅଂଶରେ ଗଭୀର ଆଘାତ ଲାଗିଥିଲା। ହସ୍ପିଟାଲ ନେବା ପୂର୍ବରୁ ଘଟଣାସ୍ଥଳରେ ହିଁ ସେ ଆଖି ବୁଜିଥିଲେ। ମିଳିଥିବା ସୂଚନା ଅନୁସାରେ, ପାନିପତ ଜିଲ୍ଲାର ଥରୁଭିଲୱାମାଲା ଗ୍ରାମର ଅଶୋକ କୁମାରଙ୍କ 8 ବର୍ଷୀୟ ନାବାଳିକା ଝିଅ ଆଦିତ୍ୟଶ୍ରୀ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲେ। ସେ ଗତକାଲି ରାତି ପ୍ରାୟ 10:30ରେ ମୋବାଇଲ ଭିଡିଓ ଦେଖୁଥିଲେ। ହଠାତ୍ ସେହି ସମୟରେ ମୋବାଇଲରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ଶବ୍ଦରେ ଘର ଲୋକ ଓ ପଡ଼ୋଶୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଦିତ୍ୟଶ୍ରୀଙ୍କର ମୁହଁ ସମେତ ଶରୀରର ଅନ୍ୟ କିଛି ଭାଗ ଗଭୀର ଭାବେ ଜଳି ଯାଇଥିଲା। ସେ ଘଟଣାସ୍ଥଳରେ ହିଁ ଆଖି ବୁଜିଥିଲେ। ତାଙ୍କୁ ହସ୍ପିଟାଲ ନିଆଯାଇଥିଲେ ସୁଦ୍ଧା ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।